ଭଦ୍ରକ ଜିଲ୍ଲା ଧାମରା ଅଞ୍ଚଳରେ ଇଲିସି ପାଲଟିଛି ସାତ ସପନ। ଯାହା ମିଳୁଛି ତାହାର ଦର ରହିଛି ଆକାଶ ଛୁଆଁ। ଫଳରେ ଇଲିସି ବେପାର କରି ଭଲ ଦୁଇ ପଇସା ରୋଜଗାର ଆଶା ରଖିଥିବା ବେପାରୀ ହୋଇଛନ୍ତି ନିରାଶ। ସେପଟେ ଇଲିସି ମାଛ ଖାଇବା ଆଶା ରଖୁଥିବା ଗ୍ରାହକ ରେଟ୍ ଦେଖି ମୁଣ୍ଡରେ ହାତ ଦେଇଛନ୍ତି। 200 250 ଇଲିସି 400ରୁ 500 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ ଅଧ କିଲୋରୁ ଅଧିକ ଇଲିସି ବିକ୍ରି ହେଉଛି 1500 ଟଙ୍କାରେ। କମ୍ ପୂର୍ବାଳି ପବନ ଏବଂ ବର୍ଷା ଅଭାବରୁ ଚଳିତ ବର୍ଷ ଏଭଳି ପରିସ୍ଥିତି ଦେଖାଦେଇଥିବା କହିଛନ୍ତି ମତ୍ସ୍ୟଜୀବୀ। ଫଳରେ ମାଛ ଉପରେ ନିର୍ଭର କରି ଚଳୁଥିବା 400ରୁ ଅଧିକ ମତ୍ସ୍ୟଜୀବୀ ପରିବାର ଏବେ ଚିନ୍ତାରେ।
ନାଇଁ, ଏ ବର୍ଷ ଇଲିଶିର ସମ୍ଭାବନା ନାହିଁ ସେମିତି। ଖାଲି ପତଳା କାଁ ଭାଁ ସେମିତି ଆସୁଛନ୍ତି, କାହା ଭାଗ୍ୟରେ କେମିତି ଦୁଇଟା ବାଜୁଛି, ନହେଲେ ନାହିଁ। ପୂବାଳି ପବନ ନାହିଁ ନା ବର୍ଷା ନାହିଁ ନା ସେମିତି ବାତ୍ୟା ବନ୍ୟା ନାହିଁ, ତେଣୁକରି ମୋଟେ ହେଇପାରୁନାହିଁ ଇଲିଶି।
ନା, ଏ ବର୍ଷ ସେମିତି ପରିମାଣରେ ଇଲିଶି ନାହିଁ। ତ 2 ଦିନ ହେଲା ଅଳ୍ପ ସ୍ୱଳ୍ପ ଆସୁଛି, ଦାମ କିନ୍ତୁ ବହୁତ ଉଚ୍ଚା ରହୁଛି। ଯେଉଁ ପରିମାଣରେ ଆଶା କରୁଥିଲୁ ଆମ ବର୍ଷକୁ ଇଲିଶି ହେବା କଥା, କିନ୍ତୁ ଏ ବର୍ଷ ସେ ପରିମାଣରେ ଇଲିଶି ନାହିଁ। ଏବେ ଯେଉଁ ଇଲିଶି ଆସୁଛି, 400 500 ଗ୍ରାମ ଇଲିଶି ରହୁଛି, ସେଗୁଡ଼ା 800 ଟଙ୍କା ରହୁଛି, ଆଉ ଛୋଟ ମାଛ ଗୁଡ଼ା 400 ଟଙ୍କା ରହୁଛି।